ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର, ବହୁତ ବହୁତ ଧନ୍ୟବାଦ। ଆଜି ଏକ ପବିତ୍ର ମୁହୂର୍ତ୍ତ ହିନ୍ଦୁ ନବବର୍ଷ ଅବସରରେ। ଆଜି ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ସେୟାର କରୁଛି। ମୋର ଝିଅ, ସାନ ଝିଅ ଲଲାକ୍ଷୀ ଭଟ୍ଟର ଆଜି ହେଉଛି ଜନ୍ମବାର୍ଷିକ। ଆଉ ଏହି ଜନ୍ମବାର୍ଷିକ ଅବସରରେ ଆଜି ଏଇ ମୁହୂର୍ତ୍ତ ସନ୍ଧ୍ୟା ସମୟରେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଏଇଟା ହେଉଛି ପ୍ରସିଦ୍ଧ ଶୈବପୀଠ ଜଳେଶପଟା ତୁମୁଡ଼ିବନ୍ଧର। ଏଇଆ ଏଠି ଯେଉଁ ଶିବ ମହାପ୍ରଭୁ ଅଛନ୍ତି, ପୁରାପୁରି ପ୍ରତ୍ୟକ୍ଷ ଦେବତା। ଏଠି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ଦେଖନ୍ତୁ। ହଁ, ୟାର ଚତୁଃପାର୍ଶ୍ୱରେ ପୁରାପୁରି ଘେରି ରହିଛି ନଦୀଟେ। ହଁ, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଆପଣମାନଙ୍କୁ ଦେଖେଇବାର ଉଦ୍ଦେଶ୍ୟ ହେଉଛି, ଆଜି ଏକ ଭଉଣୀଟେ ମୋତେ କହିଥିଲେ ଯେ ତୁମୁଡ଼ିବନ୍ଧର ଶୈବପୀଠ ଏକ ପ୍ରସିଦ୍ଧ ଶୈବପୀଠ ଆଉ ବହୁତ ଶାନ୍ତିମୟ ଲାଗେ, ଯେଉଁଠି ନିଶ୍ଚୟ ଭାବରେ ଦେଖିପାରିବେ। କିନ୍ତୁ ୟା ପୂର୍ବରୁ ମୁଁ ଆପଣଙ୍କୁ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଚାହୁଁଛି। ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ମନ୍ଦିର ଭିତରକୁ ନେଉଛି ମୋବାଇଲ। ସେଇଥିରେ ପ୍ରସିଦ୍ଧ ଶିବପୀଠ ଜଳେଶ୍ୱର ମହାପ୍ରଭୁଙ୍କର ଦର୍ଶନ ନିଶ୍ଚିତ କରନ୍ତୁ ଏବଂ ଏଠି ମନସ୍କାମନା କରନ୍ତୁ, ୟାର ମନୋବାଞ୍ଛିତ ଫଳ ନିଶ୍ଚୟ ପାଇବେ। ଇଏ ହେଉଛି ଶିବଶଙ୍କର ଜଳେଶ୍ୱର ବାବାଙ୍କର ଶୈବ ପୀଠ। ଏଠି ଯେଉଁ ଦେବତା ଅଛନ୍ତି, ସିଏ ସମୟକ୍ରମେ ତାଙ୍କର ଉର୍ଦ୍ଧ୍ୱଗାମୀ ହେଉଅଛି ଏବଂ ବହୁତ ବହୁତ ଧନ୍ୟବାଦ ମୁଁ ଅର୍ପଣ କରୁଛି। ଆଜି ଏଇ ଅବସରରେ ମୋତେ ପ୍ରଭୁଙ୍କର ଦର୍ଶନ ଆପଣମାନଙ୍କୁ ମୁଁ କରେଇ ପାରୁଛି। ବହୁତ ବହୁତ ଧନ୍ୟବାଦ। ଦେଖିପାରୁଥିବେ, ଦେଖନ୍ତୁ, ଏଠି ଯେଉଁ ଶିବ ଶଙ୍କର ଅଛନ୍ତି। ଏଠି ବହୁତ ଲୋକ ମନସ୍କାମନା କରନ୍ତି। ମନସ୍କାମନା ଅନୁସାରେ ଜଳାଭିଷେକ, ତତ୍ସହିତ ନାଗଦାନ କରନ୍ତି। ହଁ, ଏଇଠିର ବର୍ତ୍ତମାନ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବାର ଉଦ୍ଦେଶ୍ୟ ହେଉଛି ଯେ ଜଲେଶପଟା ମହାପ୍ରଭୁ ବହୁତ ପ୍ରସିଦ୍ଧ ମହାପ୍ରଭୁ। ଏଇଟା କାହିଁ ପୁରାତନ ଶୈବପୀଠ ଅଟେ। ଏଇ ଶୈବପୀଠରେ ଏକ ମୁଖ୍ୟ ଜିନିଷ, ଶିବରାତ୍ର ଦିନ ବହୁତ ପ୍ରସିଦ୍ଧ। ବହୁତ ଆଡ଼ୁ ଲକ୍ଷ ଲକ୍ଷ ଭକ୍ତ ଆସି ତାଙ୍କର ମନୋବାଞ୍ଛା ମନସ୍କାମନା କରନ୍ତି ଏବଂ ସିଦ୍ଧି ମଧ୍ୟ ଲାଭ ହୁଏ। ନିଶ୍ଚିତ ଭାବରେ ଆପଣମାନେ ୟାର ଏଇ ଭିଡ଼ିଓ ମାଧ୍ୟମରେ ଦର୍ଶନ କରନ୍ତୁ ଏବଂ ମନସ୍କାମନା କରନ୍ତୁ। ନିଶ୍ଚୟ ଆପଣଙ୍କର ମନୋବାଞ୍ଛିତ ମନସ୍କାମନା ପୂରଣ ନିଶ୍ଚୟ ହେବ। ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏଇ ଭିଡ଼ିଓ ଜରିଆରେ ମୁଁ ଆପଣମାନଙ୍କୁ ସେୟାର କରୁଛି ଏବଂ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ହଁ, ଏଇ ଶୈବପୀଠ ଏଥିପାଇଁ ବି ପ୍ରସିଦ୍ଧ। ଏଇ ଶୈବପୀଠକୁ ଚତୁଃପାର୍ଶ୍ୱରୁ ଘେରି ରହିଛି ନଦୀ। ହଁ, ଚତୁଃପାର୍ଶ୍ୱରୁ ଘେରି ରହିଛି ନଦୀଟି। ଏଇ କୂଳ କୂଳ ନାଦ ହେଇ ଆସୁଛି। ହଁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସୁନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ବହୁତ ବଢ଼ିଆ ଶୈବ ପୀଠଟି। ନିଶ୍ଚିତ ଭାବରେ ଆସନ୍ତୁ, ଦିନେ ନା ଦିନେ ୟାର ମଜା ନିଅନ୍ତୁ। ଦେଖନ୍ତୁ, ୟାର ମଜା ବହୁତ ନିଆରା ମଜା, ବହୁତ ବଢ଼ିଆ ନିଆରା ମଜା। ଆଉ ଏଇଥିର ସବୁଠୁ ଆଟ୍ରାକ୍ସନ୍ ପଏଣ୍ଟ ହେଉଛି ଏଠି ଯେଉଁ ଥିବା ମାଛ ଗୁଡ଼ିକ। ମାଛ ଗୁଡ଼ିକ ଆପଣମାନେ ଅନୁମାନ କରିପାରୁଥିବେ। ଦେଖନ୍ତୁ, ହଁ, ଟିକେ ଭିଜିବଲ୍ ହେଉନି, ଫିର୍ ବି ଏଠିର ଦୃଶ୍ୟ ବହୁତ ନିଆରା ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଏ ଶୈବ ପୀଠଟି। ଏଇପଟେ ରାସ୍ତାରେ ଆମେ ଆସୁଛୁ। ହଁ, ଶିବରାତ୍ର ଦିନ ପାଇଁ ଏଇଟା ଦୁଇ ପଟେ ରାସ୍ତା ହେଇଥାଏ। ହଁ, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଆହୁରି ବି ଦେଖେ ଛାଡ଼ିଛି। ଶିବରାତ୍ର ଦିନ କ'ଣ ହୁଏ, ବହୁତ ଭିଡ଼ ଥାଏ। ତେଣୁ ଗୋଟେ ପଟେ ରାସ୍ତାରେ ଆସନ୍ତି ଆଉ ଅନ୍ୟ ପଟେ ଫେରନ୍ତି। ବହୁତ ବଢ଼ିଆ ଦୃଶ୍ୟ। ନିଶ୍ଚିତ ଭାବରେ କେବେ ନା କେବେ ଆସନ୍ତୁ। ଏହାର ମଜା ଏକ ନିଆରା ମଜା। ଶିବରାତ୍ରର ମଜା ବହୁତ ନିଆରା ହେଇଥାଏ। ଏଇ ଯେଉଁ ପେଣ୍ଡାଲ ଗୁଡ଼ାକ ଦେଖୁଛନ୍ତି, ଯେଉଁଟା ମଣ୍ଡପ ଭଳିଆ ହେଇଛି, ସେଇଦିନ ଗୁଡ଼ାକରେ ଭରପୁର ମାତ୍ରାରେ ଭକ୍ତମାନେ ଏଇଠି ଦୀପ ପ୍ରଜ୍ୱଳନ କରନ୍ତି। ଏଇ ଯେଉଁ ମଣ୍ଡପଟି ବି ହେଇଛି, ଦେଖନ୍ତୁ, ଏଇ ମଣ୍ଡପରେ ମଧ୍ୟ ଦୀପ ପ୍ରଜ୍ୱଳନ କରି ବସନ୍ତି। ଏଇଟା ପୁରାପୁରି ଦୀପମୟ ହେଇଥାଏ। ତତ୍ସହିତ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି।
ସେଇ ଯେଉଁ ଆଗରେ ଯେଉଁ ବାଲି ଗୁଡ଼ାକ ଅଛି, ସେଇ ବାଲି ପଟାରେ ମେଢ଼ ହେଇଥାଏ। ମେଢ଼ ପରେ ଶହ ଶହ ଦୀପ ସେଠି ଇଏ କରିଥାନ୍ତି। ତେଣୁ ବହୁତ ବଢ଼ିଆ, ବହୁତ ବଢ଼ିଆ ଦୃଶ୍ୟ, ମନ୍ଦିରର ଦୃଶ୍ୟ। ଏଇ ପଠାରେ ମହାପ୍ରଭୁ ଅବସ୍ଥାନ କରିଛନ୍ତି। ଖୁସିର ବିଷୟ, ମୁଁ ଆପଣମାନଙ୍କୁ ଆଜି ସେୟାର କରିପାରୁଛି। ଏଇ ମନ୍ଦିର ପୂର୍ବରୁ ମନ୍ଦିର ହେଇଥିଲା, କିନ୍ତୁ ବର୍ଷା କ୍ରମେ ଭସେଇ ନେଇଯାଏ। ତେଣୁ ଏଇଭଳିଆ ସେପ୍ରେ କରାହେଇଛି, ଯେଉଁ ସେପ୍ରେ କି ବର୍ଷା ଆସିଲେ ମଧ୍ୟ କୌଣସି ପ୍ରକାର କ୍ଷତି କରିବ ନାହିଁ, ସେଇ ଉଦ୍ଦେଶ୍ୟରେ କରାହେଇଛି। ବହୁତ ବଢ଼ିଆ ଶୈବ ପୀଠଟି। ଆପଣମାନେ ଆସନ୍ତୁ, ଆସି ଏଠି ଆପଣ ଭୋଜି ବି କରିପାରିବେ। ସେଠି ଆପଣଙ୍କର ରହିଛନ୍ତି ମା ଦେବୀ ଚଣ୍ଡୀ ଦେବୀ ରହିଛନ୍ତି ସେଠି, ତାଙ୍କ ସ୍ଥାନ ବହୁତ ବଢ଼ିଆ, ବହୁତ ବଢ଼ିଆ ଶୈବ ପୀଠ। ନିଶ୍ଚୟ ଏଠି ଆସନ୍ତୁ, ଆପଣଙ୍କର ମନୋବାଞ୍ଛିତ ମନସ୍କାମନା ରଖନ୍ତୁ, ପୂରଣ ନିଶ୍ଚୟ ହେବ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏଇ ଏକ ପରିବେଶ, ଏତେ ନିଆରା ପରିବେଶ, ବହୁତ ବଢ଼ିଆ। ମୁଁ ଆଜି ଖୁସି ଅନୁଭବ କରୁଛି ଯେ ଆପଣମାନଙ୍କୁ ମୁଁ ଏହା ସେୟାର କରିପାରୁଛି। ସେଠି ମା ଦେବୀଙ୍କ ମନ୍ଦିର ରହିଛି, ଯେଉଁଟାକି ଆମର ନଦୀର କୂଳରେ ରହିଛି। ନିଶ୍ଚିତ ଭାବରେ ବହୁତ ବଢ଼ିଆ। ମାନେ ଏଇଗୁଡ଼ାକ ଛୋଟ ଛୋଟ ଜାଗାରେ ଲୋକ ଆସି ଭୋଜି ବି କରନ୍ତି, ଭୋଜି କରନ୍ତି। ହଁ, କାର୍ତ୍ତିକ ମାସରେ ତ ବହୁତ ମଜା ହୁଏ, ଭିଡ଼ ବି ହୁଏ। ଆଉ ଲୋକ ଏଠି ସୋମବାର, ସଂକ୍ରାନ୍ତି, ଅନ୍ୟାନ୍ୟ ଦିନ ମଧ୍ୟ ଆସି ତାଙ୍କର ଭକ୍ତର ଶ୍ରଦ୍ଧା ଏଠି ଅର୍ପଣ କରନ୍ତି। ବହୁତ ବଢ଼ିଆ ଜିନିଷ, ବହୁତ ଭଲ ଲାଗେ। ଆଜି ମାନେ ଶାନ୍ତମୟ ପରିବେଶରେ ମୁଁ ଭିଡ଼ିଓଟି ବି ବନାଉଛି, ବହୁତ ଭଲ ବି ଲାଗୁଛି। ଦେଖନ୍ତୁ, ଏଇଭଳିଆ ରାସ୍ତା ବି କରାହେଇଛି ଶ୍ରଦ୍ଧାଳୁଙ୍କ ପାଇଁ। ଆଉ ଆମର ଶ୍ରାବଣ ମାସରେ ଯେଉଁ ଶ୍ରଦ୍ଧାଳୁମାନେ ମଧ୍ୟ ଆସନ୍ତି, ସେଇ ସମୟରେ ମଧ୍ୟ ଲୋକ ଏନ୍ଜୟ କରନ୍ତି। ବହୁତ ବହୁତ ଧନ୍ୟବାଦ। ପରିବେଶଟା ସନ୍ଧ୍ୟା ସମୟ ଭଲ ଲାଗୁଛି। ନିଶ୍ଚିତ ଭାବରେ ଥରେ ଆସନ୍ତୁ, ବୁଲିବେ। କଦଳୀ ଆଣ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଠି ଗୋଟେ ନୂଆ ମଜା ଜିନିଷ। କଦଳୀ ଛୋଟ ଛୋଟ କରି ପକାଅ। ଦେଖିବେ, ଏଇ ନଦୀରେ ଗୋଟେ ଜିନିଷ ରହିଛି, ଛୋଟ ଛୋଟ ମାଛ ଗୁଡ଼ାକ ରହିଛି। ଏଇ ମାଛ ଗୁଡ଼ାକକୁ କୌଣସି ଲୋକ ଲୋଭ କରନ୍ତି ନାହିଁ। ହଁ, ଦେଖନ୍ତୁ, ଦେଖିପାରିବେ କେତେ କେତେ ବଡ଼ ବଡ଼ ମାଛ ଅଛି। ପକାଅ, ଜଲ୍ଦି ଜଲ୍ଦି ପକାଅ। ଦେଖନ୍ତୁ, କ୍ୟାମେରା ଏମିତି ଧର।
ନାଇଁ ନା, ମୁଁ ଜାଣିବିନି। ଧର ଧର। ମୋ ହାତ ହେଇଛି, ତୋ ହାତ ରହୁଛି ଲୋ। ମାଛମାନଙ୍କୁ ଉଠା, ମାଛମାନଙ୍କୁ। କିଏ ଖାଇଲା? ଆମେ।
ଦେଖନ୍ତୁ, ମାଛ ଗୁଡ଼ାକ ଦେଖନ୍ତୁ।
ଏଇଟା ଫିଙ୍ଗି ଦଉଛି, ଦିଅ।
ନିଆରା ଦୃଶ୍ୟ ଏଇ ମାଛମାନଙ୍କୁ ଦେଖିବାଟା, ଏଇଟା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ। ଯେତେବେଳେ ବି ଆସିବେ, ମନ୍ଦିର ଆସିବା ପୂର୍ବରୁ ଦୋକାନ ଅଛି, ସେଇଠୁ ବିସ୍କେଟ୍ ନିଶ୍ଚୟ ଧରି ଆସିବେ, ଯେଉଁଟାକି ମାଛମାନଙ୍କୁ ଆପଣ ଖାଇବାକୁ ଦେବେ। ବହୁତ ଆଟ୍ରାକ୍ସନ୍ ଅଛି ଏ ମାଛମାନଙ୍କର।
ଦେଖନ୍ତୁ, ବହୁତ ବଢ଼ିଆ।
ତୁମ ହାତକୁ ଆଇକି ଖାଇଲା। ଏଇଟା ଦେବା। ଧୋଇ ଦିଅ ଟିକେ। ହ୍ୟାଲୋ ମଛଲିଓ।
ବହୁତ ବହୁତ ଧନ୍ୟବାଦ।
ଟାଟା ଟାଟା।
ମୁଁ ଆପଣମାନଙ୍କୁ ସେୟାର କଲି, ଯେଉଁଥିରେ କି ମାଛ ଗୁଡ଼ାକ ବି ଦେଖେଇଲି। ମାଛର ଏ ସାଇଡ଼୍ରେ ବି ଦେଖନ୍ତୁ ଆପଣ, ମନ୍ଦିର କୌଣସି ଦୂର ନାହିଁ, ଏଇ ପାଖରେ ହିଁ ମନ୍ଦିରଟି ରହିଛି, ଜାଣିପାରୁଥିବେ। ଧନ୍ୟବାଦ, ଧନ୍ୟବାଦ। ଆଜି ଜଳେଶ୍ୱର ମନ୍ଦିର ଆପଣମାନଙ୍କୁ ଦର୍ଶନ କରେଇଛି, ବହୁତ ବଢ଼ିଆ। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।